ତ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 47ଟି ଭ୍ୟାକେନ୍ସି ଖାଲି ରହୁଛି। ତ ଦେଖନ୍ତୁ, ଏଇ ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ, ଏଇ ଜବ୍ର ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ, ଏହି ଜବ୍ଟିକୁ କେମିତି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହୁଛି, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିବ, ସାଲେରୀ କେତେ କ'ଣ ରହୁଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, India post payment bank recruitment 2024ର eligibility criteria କ'ଣ ରହୁଛି। ତ ଦେଖନ୍ତୁ, ଏଇ ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ପୋଷ୍ଟର ନାଁ ରହୁଛି ଏକ୍ଜିକ୍ୟୁଟିଭ୍। ଜେଣ୍ଡର ଉଭୟ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 47ଟି ଭ୍ୟାକେନ୍ସି ଖାଲି ରହୁଛି। ଜବ୍ର ଲୋକେସନ୍ ଇଣ୍ଡିଆରେ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି, ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ସାଲାରୀ ଆପଣମାନଙ୍କର ବହୁତ ଭଲ ସାଲାରୀ ରହୁଛି। ଆପଣମାନଙ୍କର ସାଲାରୀ ରହିବ 30,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ରହିବ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ। ଆପଣମାନଙ୍କୁ ଯଦି 21ରୁ 35 ବର୍ଷ ମଧ୍ୟରେ ହେଇଯାଉଛି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର ଗ୍ରାଜୁଏସନ୍ ଏବଂ MBA ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ଜବ୍ ପାଇଁ ଆପଣମାନେ ଇଲିଜିବିଲିଟି ହେଇପାରିବେ। ନେକ୍ସଟ ରହୁଛି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ। ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ରହୁଛି, ଗ୍ରୁପ୍ ଡିସ୍କସନ୍ ରହୁଛି ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହୁଛି 15 ମାର୍ଚ୍ଚ 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 5 ଏପ୍ରିଲ 2024 ପର୍ଯ୍ୟନ୍ତ। ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କିମ୍ବା ଏଲିଜିବିଲିଟି ହେଇଯାଉଛନ୍ତି, ଏଇ ଜବ୍ଟିକୁ ଆପଣମାନେ 5 ଏପ୍ରିଲ 2024 ତାରିଖ ସୁଦ୍ଧା ନିହାତି ଭାବରେ ଆବେଦନଟି କରିନେବେ। ତ ଦେଖନ୍ତୁ, ଏଇ ଜବ୍ ବିଷୟରେ ଯଦି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଏଇ ଜବ୍ର PDFଟିକୁ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଏଇ ଜବ୍ ବିଷୟରେ PDFଟି ବି ଡାଉନଲୋଡ଼୍ କରିପାରିବେ, ଫୁଲ୍ ଇନଫର୍ମେସନ୍ଟି ପାଇପାରିବେ କିମ୍ବା ଡାଇରେକ୍ଟ ଆବେଦନ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଯେଉଁମାନେ ଏଇ ଜବ୍ ପାଇଁ ଆପଣମାନେ ଯଦି ଏଲିଜିବିଲିଟି ହେଇଯାଉଛନ୍ତି, 15 ଏପ୍ରିଲ 2024 ତାରିଖ ସୁଦ୍ଧା ଆପଣମାନେ ନିହାତି ଭାବରେ ଏଇ ଜବ୍ଟିକୁ ଆବେଦନ କରିନିଅନ୍ତୁ।